କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କାଳିକାପୁର ଗାଁରେ ଡେଙ୍ଗୁ ଆତଙ୍କ। ଗାଁର 8 ଜଣ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁସାରେ ଗାଁର ଖଇଁଚିରା ନାଳ ଅବରୋଧ କରାଯାଇଛି, ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଦୂଷିତ ହେଉଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ଗାଁରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିବା ଅଭିଯୋଗ କରିଛନ୍ତି ଲୋକେ। ଜଣେ ବ୍ୟକ୍ତି ଦୀର୍ଘଦିନ ହେବ ପାଣି ନିଷ୍କାସନ ପଥ ଅବରୋଧ କରିଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେପଟେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଅବରୋଧ କରାଯାଇଥିବାରୁ ଏକ୍ସେସ୍ ଯେଉଁ ପାଣି ହେଉଛି ବର୍ଷା ଏବଂ ଅତୀତରେ ଯେଉଁ ତିତିଲି ବର୍ଷାରେ ଅତ୍ୟଧିକ ପାଣି ହେଇକି ଉଭୟ ସାଇଡ଼୍କି ମାଡ଼ିଗଲା। ବର୍ତ୍ତମାନ କାଳିକାପୁର ସବର୍ଣ୍ଣ ବସ୍ତି ଗାଁ ଭିତରେ ପାଣି, ହରିଜନ ବସ୍ତିର ଗାଁ ଭିତରେ ବି ପାଣି, ବହୁତ ଗଛ ବର୍ତ୍ତମାନ ମଲାଣି, ଆଉ 7-8ଟି ଘର ମାଟି ଘର ମଧ୍ୟ ଭାଙ୍ଗିଗଲାଣି। ଆଉ ତା ଛଡ଼ା ଏଇ ଦଳ ପଚିକି ପାଣି ଯେହେତୁ ବାହାରୁନି, ବର୍ଷ ସାରା ରହୁଛି, ଦଳ ପଚିକି ମଶା ସୃଷ୍ଟି ହୋଇ ବର୍ତ୍ତମାନ ଡେଙ୍ଗୁର ବି 7-8 ଜଣ କଟକରୁ ଆସିଲେଣି।
ବର୍ତ୍ତମାନ ବି ଆଉ ଖରାଦିନ ହେଲେ ବି ପାଣି ଶୁଖିବାର ନାହିଁ। ଆଉ ପାଣି ବାଟଟାକୁ ବନ୍ଦ କରାଯାଇଛି ଗଭର୍ଣ୍ଣମେଣ୍ଟ ଜାଗାକୁ, ସେ ଜାଗାକୁ ଖୋଲିଦେଲେ ଏ ପାଣି ବାହାରିଯିବ। ଆମେ ଏଇ ଦୁଇଟା ଗାଁର ଲୋକ ଭଲରେ ରହିବେ।
ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ କୌଣସି ଖବର ନାହିଁ, କିନ୍ତୁ ଆପଣଙ୍କଠୁ ଶୁଣିଲା ପରେ ମୁଁ ତୁରନ୍ତ ଉପଜିଲ୍ଲାପାଳଙ୍କୁ ପଠେଇବି। ଉପଜିଲ୍ଲାପାଳ ମଧ୍ୟ ଆଜି ଯାଇଛନ୍ତି ରାଜକନିକା, ତେଣୁ ସେଠି ତାକୁ କହିବି ତୁରନ୍ତ ଇନକ୍ୱାରି କରି ତହସିଲଦାର ସାଙ୍ଗରେ ନେଇକରି ଇମିଡ଼ିଏଟ୍ ଯେଉଁମାନେ ସରକାରୀ ରାସ୍ତାକୁ ଏବଂ ସରକାରୀ ନାଳ ନର୍ଦ୍ଦମାକୁ ଏନକ୍ରୋଚ୍ କରୁଛନ୍ତି ତାଙ୍କୁ ଅବରୋଧ ମୁକ୍ତ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।